ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନମାନସର ନେତା, ଗରିବଙ୍କର ସାଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର 79ତମ ଜନ୍ମଦିବସ। ଏହି ଜନ୍ମଦିବସକୁ ଆମେ ବିଜୁ ଜନତା ଦଳ ଗୋଟେ ସମାଜ ସେବା ଦିବସ ଭାବରେ ପାଳନ କରୁଅଛୁ। ଆଜି ଆମ ଅନୁଗୁଳ ବ୍ଲକର ଏଇ କୁମୁରସିଂହା ପଞ୍ଚାୟତର ତଳବାହାଲଠାରେ ଏକ ରକ୍ତଦାନ ଶିବିର କରିଅଛୁ। ରକ୍ତଦାନ ଏକ ସେବା, ଏହାର ବିକଳ୍ପ ନାହିଁ, ରକ୍ତର ବିକଳ୍ପ ନାହିଁ। ସବୁ ଜିନିଷର ବିକଳ୍ପ ଅଛି, ରକ୍ତର ବିକଳ୍ପ ନାହିଁ। ସେଇଥିପାଇଁ ସେଇ ସେବାକୁ ଆମେ ପ୍ରାଧାନ୍ୟ ଦେଇ ଆଜି ଏଠାରେ ତାଙ୍କର ଜନ୍ମଦିନ ପାଳନ କରୁଅଛୁ ଏବଂ ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ 60-70 ରକ୍ତ ହେଇଗଲାଣି, 150 ୟୁନିଟ୍ ରକ୍ତ ହେବ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। ଏହି ଜନ୍ମଦିବସକୁ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ଏକ ସାମାଜିକ ଦିବସ ଭାବେ ପାଳନ କରୁଅଛି। ପ୍ରତ୍ୟେକ ବର୍ଷ ଦୀର୍ଘ 3-4 ବର୍ଷ ହେଲାଣି ଆମେ ଅକ୍ଟୋବର 16ରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଚଳିତ ବର୍ଷ ମଧ୍ୟ ଆମର ଅନୁଗୁଳ ବ୍ଲକର କୁମୁରସିଂହା ତଳବାହାଳ ଏଲିଗାଣ୍ଟ ୟୁଥ୍ କ୍ଲବ୍ ଏବଂ ଆମର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏଇ ରକ୍ତଦାନ ଶିବିର ଆୟୋଜନ ହେଉଛି। ଏଥିରେ ଆମର ଅନୁଗୁଳ ବ୍ଲକ, ବରପାଳ ବ୍ଲକ, ଅନୁଗୁଳ ମ୍ୟୁନିସିପାଲିଟିର ବି ବହୁ ସଦସ୍ୟ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ଶାସନ ଭାର ସମ୍ଭାଳିଛନ୍ତି, ସାରା ରାଜ୍ୟରେ ରକ୍ତର ଅଭାବ ନ ରହୁ ବୋଲି ଜୀବନ ବିନ୍ଦୁ ଭଳି ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହା ପରିପ୍ରେକ୍ଷୀରେ ଆମେ ଗତ 3-4 ବର୍ଷ ମଧ୍ୟରେ କରୋନା ଲକଡାଉନ୍ ପରଠାରୁ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ 10,000 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ କରି ଆମ ଲୋକଙ୍କର ସୁବିଧା ଅସୁବିଧାରେ ଆମେ ତାଙ୍କର କେମିତି ଅଭାବ ନ ରହୁ ରକ୍ତର, ସେଇ ଦିଗରେ ଆମେ କାର୍ଯ୍ୟ କରିଆସିଛୁ। ଏବଂ ବର୍ତ୍ତମାନର ସ୍ଥିତିରେ ବି ନିର୍ବାଚନ ଫଳାଫଳ ପରେ ଏହା ହେଉଛି ପ୍ରଥମ ଜୀବନ ବିନ୍ଦୁ ବ୍ଲଡ଼ କ୍ୟାମ୍ପ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେ କି ପ୍ରତ୍ୟେକ ମାସରେ 100ରୁ 150 ୟୁନିଟ୍ ଆମେ କେମିତି କଲେକ୍ସନ୍ କରିକି ଲୋକମାନଙ୍କର ସାହାଯ୍ୟରେ କାର୍ଯ୍ୟରେ କାମରେ ଆସିବ, ସେ ପ୍ରତି ଆମେ ଚେଷ୍ଟିତ ଅଛୁ।
ଦେଖନ୍ତୁ, ଆଜି ଆମର ମାନ୍ୟବର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 79 ବର୍ଷରେ ପଦାର୍ପଣ କଲେ। ତାଙ୍କର ଆଜି ଜନ୍ମଦିନ। ସେଇଥିପାଇଁ ଗତ 27 ତାରିଖ ଦିନ ଆମର ଯେଉଁ ଶଙ୍ଖ ଭବନରେ ଅନୁଗୁଳ ଜିଲ୍ଲାର ଯେଉଁ କର୍ମକର୍ତ୍ତାମାନଙ୍କୁ ଡାକିଥିଲେ ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ସେଠି ଘୋଷଣା କରାଯାଇଥିଲା ଯେ ନବୀନ ବାବୁଙ୍କ ଜନ୍ମଦିନରେ ଅନୁଗୁଳ ଜିଲ୍ଲାର ଜିଲ୍ଲା ମହକୁମାରେ ଆମେ ରକ୍ତଦାନ ଶିବିର କରିବୁ। ତେଣୁ ସେଇ ଅନୁସାରେ ଆଜି ଆମେ ଏଠି କରୁଅଛୁ, ରକ୍ତଦାନ ଶିବିର କରାହେଉଛି। ବର୍ତ୍ତମାନ ସୁଦ୍ଧା 60 ପାଖାପାଖି ହେଇଗଲାଣି। ଏବଂ ଏଇ ଶିବିରରେ ଆମର ପୂର୍ବତନ ଯିଏ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ ଅଛନ୍ତି, ତାଙ୍କ ସହିତ ଆମର ବଣପାଳ ଅଧ୍ୟକ୍ଷ ବିଜୟନାଥ ଅଛନ୍ତି ଏବଂ ଅନୁଗୁଳ ଅଧ୍ୟକ୍ଷା ମହୋଦୟ ଅଛନ୍ତି ଏବଂ ଆମର ଉପସଭାପତି ମାଝୀ ବାବୁ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ବ୍ଲକର ବିଜେଡ଼ି ସଭାପତି ବ୍ଲକର ଅଛନ୍ତି ଏବଂ ଅନ୍ୟାନ୍ୟ ସରପଞ୍ଚ, ସମିତି ମେମ୍ବର ଆମ ନିର୍ବାଚନ ମଣ୍ଡଳ ସବୁ ଅଛନ୍ତି। ତେଣୁ ଆମେ ଆଶା କରୁଛୁ 60ରୁ ଅଧିକା ମଧ୍ୟ ଆଜି ରକ୍ତଦାନ କରିବେ।